2 ଦିନ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ମାହାଙ୍ଗା। ମାହାଙ୍ଗାର 24ଟି ପଞ୍ଚାୟତ ଜଳମଗ୍ନ ହୋଇଥିବା ବେଳେ 8000 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଜଳମଗ୍ନରେ। ଆମେ ଯେଉଁଠି ଅଛୁ ମାହାଙ୍ଗା ବ୍ଲକର, ଯିଏକି ମାହାଙ୍ଗା ବ୍ଲକକୁ ରାସ୍ତା ସଂଯୋଗ କରୁଥିବା ସାଲେପୁର କୁଆଁପାଳର ମୁଖ୍ୟ ରାସ୍ତାରେ, ଯିଏକି 5ରୁ 4 6 ଫୁଟ ଉଞ୍ଚର ପାଣି ଜମିଥିବା, ପ୍ରଥମେ ଚାରି ଚକିଆ ଯିବା, ବାଇକ୍ରେ ଗାଡ଼ିରେ ଯିବା ସୁବିଧା ଥିବା, ବର୍ତ୍ତମାନ ପାଦରେ ଯିବା ବି ଅସମ୍ଭବ ହୋଇପଡ଼ିଛି। ହେଲେ କି ଗାଁ ଜଣେ ମହିଳା ଅଛନ୍ତି ଆମ ପାଖରେ, ତାଙ୍କ ଘର ପାଖରେ ଅଛୁ, ଆମେ ପଚାରିବୁ ଯେ କ'ଣ କହିବେ ଯେ ଆପଣ ଘର ପାଖରେ ପାଣି ଚାଲିଛି ରୋଡ଼ ଉପରେ, କ'ଣ କହିବେ?
ଆମର ତିନି ବଖରା ଘର ଭାସିଗଲାଣି, ସବୁ ପାଣି ପଶିଯାଇଛି, ଗଡ଼ରେଜ ଫ୍ରିଜ୍ ସବୁ ପାଣି ପଶିଛି। ଆମେ ଖାଲି ଖଟ ଉପରେ ବଇଯାଇ ଛାତ ଉପରେ ରୋଷେଇ କରି ଖାଉଛୁ, ଛାତ ଉପରେ ବି ଶୋଉଛୁ, ଜରି ଖଣ୍ଡେ ବାନ୍ଧିକି ରହିଛୁ 2 ଦିନ ହେଲା।
କିଛି ସରକାରଙ୍କ
ଏପର୍ଯ୍ୟନ୍ତ କିଛି ସାହାଯ୍ୟ ପାଇନୁ। ସରପଞ୍ଚ ପାଖକୁ 2 ଥର ଫୋନ୍ କରିଛୁ, ସେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ କହୁଛନ୍ତି ଆମେ ମାଳ ସାହି ଦେଖି ଆଇଛୁ।
ନାଇଁ, ବ୍ଲକ ପ୍ରଶାସନ କହୁଛନ୍ତି କି ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, କ'ଣ କହିବେ?
କିଛି ଆମେ ପାଇନୁ। ଆମେ କୌଣସି ଜରି ଖଣ୍ଡେ ବି ପାଇନୁ। ଆମେ ଘରୁ କିଣିକି ଆଣି ଜରି ପକେଇକି ରହିଛୁ ଛାତ ଉପରେ। ଯାଇ ଆମ ଘର ଭିତରେ
ଯିଏକି ଶୁଣିଥିଲେ କି ଅଭିଯୋଗ କରିଛନ୍ତି କି ସେମାନଙ୍କ ପାଇଁ କ'ଣ ପାଣି ଘେରରେ ଥିବାବେଳେ ରନ୍ଧା ଖାଦ୍ୟ ପହଞ୍ଚି ନା କୌଣସି ସରକାରଙ୍କ ସୁବିଧା ପାଉନି। ହେଲେ କି ଆଉ ଜଣେ ଅଛନ୍ତି, ସ୍ଥାନୀୟ ମଉସା ଜଣେ ଅଛନ୍ତି, ପଚାରି। ମଉସା, କ'ଣ କହିବେ ଯେ ପାଣି ଆପଣ ଦେଖୁଛନ୍ତି, ଏଇଟା କେବେ ଆପଣ କେବେ ପୂର୍ବରୁ ଦେଖିଥିଲେ କି ଏଭଳିଆ
ଏତେ ପାଣି ଆଜ୍ଞା କେବେ ହେଇନି। ଆସେ ବୋଧେ 80 ବର୍ଷ ହେଲାଣି। କିନ୍ତୁ ଏମିତି ପାଣି କେବେ ହେଇନି। ଘର ଦ୍ୱାର ପାଣି ପଶିଯାଇଛି, ଗୋରୁ ଗୁଡ଼ା ହଇରାଣ ହେଉଛନ୍ତି।
ଏବେ ଘରେ ପିଲା ଛୁଆ ଅଛନ୍ତି, ଛୋଟ ପିଲା ଅଛନ୍ତି, କେମିତି କ'ଣ?
ହଇରାଣ ଚଳୁଛୁ ଆଉ କ'ଣ।
ଗାଈ ଗୋରୁ ଅଛନ୍ତି, କେମିତି କ'ଣ?
ଗାଈ ଗୋରୁ ସବୁ ଘରେ ପୁରେଇଛୁ, ପକ୍କା ଘରେ ଯାହା ତାରି ଘରେ ନେଇ ପୁରେଇଛୁ।
ପକ୍କା ଘରେ। ତା ଯେଉଁ ରୋଡ଼ ଉପରେ ଧର ରୋଗୀ ଗୋଟେ ରୋଗୀ ମେଡ଼ିକାଲ ଯିବା ପାଇଁ ନା ବର୍ତ୍ତମାନ ରୋଡ଼ ଉପରେ ପାଣି ଚାଲିଛି, କ'ଣ କେମିତି କ'ଣ ଯିବେ?
କେମିତି ଯିବୁ ଆଉ ଆଜ୍ଞା? ଏଠି ତ ଯାନବାହନ ଯାଇପାରୁନି, ଗାଡ଼ି ଚକ ବୁଡ଼ି ଯାଉଛି, ଆଉ କେମିତି ଯିବୁ?
ଶୁଣୁଥିଲେ କି ଯେମିତି କହିବା କଥା କି ଯେମିତି ରୋଡ଼ ଉପରେ ଯେଉଁଭଳି ପାଣି ଜମିଛି, ଲୋକ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯିବା ଆସିବା ପାଇଁ। ହେଲେ କି ଭାଇ ଜଣେ ଅଛନ୍ତି, ପଚାର କ'ଣ ଏଇ ଯେଉଁ ପାଣି ବଢ଼ୁଛି ମାହାଙ୍ଗାରେ, ପ୍ରତିବର୍ଷ ହେଉଛି ବନ୍ୟା, କ'ଣ ପାଇଁ ପାଣି ମାହାଙ୍ଗାରେ
ପାଣି ଅଚାନକ ବର୍ଷା ହେଇଯାଉଛି, କିନ୍ତୁ ଡ୍ରେନେଜ୍ ବି ବହୁତ ପ୍ୟାସେଜ୍ ଗୁଡ଼ା ବନ୍ଦ ହେଇଗଲାଣି। ଲୋକମାନେ ଜବରଦସ୍ତ ମାଟି ଫାଟି ପକାଇ ବନ୍ଦ କରି ଘର ଦ୍ୱାର କରିଦେଉଛନ୍ତି। ତେଣୁ ପାଣି ପ୍ୟାସେଜଟା ମାନେ କ୍ଷୀଣ ହେଇଗଲାଣି, ସେଥିପାଇଁ ପାଣିଟା ଜମିକି ରହୁଛି।
ଏଇ ଯେଉଁ ପାଣି କେବେ ଆଗରୁ ଏମିତି ଦେଖିଥିଲେ ନା ଏବେ ପ୍ରଥମ ବର୍ଷ ଏମିତି?
ବାତ୍ୟା ବେଳେ ମୁଁ ଦେଖିଥିଲି ଯେ ମାନେ ଏତିକି କମ୍ ପାଣି, କିନ୍ତୁ ଆର ବର୍ଷ ହେଇଥିଲା ଅଳ୍ପ, ଏ ବର୍ଷ ବହୁତ ପାଣି ହେଇଯାଇଛି।
ଶୁଣିଥିଲେ ଏ ଆଉ ଜଣେ ମଉସା ଅଛନ୍ତି। ମଉସା, କ'ଣ କହିବେ ଯେ ପାଣି ଆପଣଙ୍କ ଏରିଆରେ ହେଇଛି କି ଆଗରୁ କେବେ ଏମିତି ଦେଖିଥିଲେ?
ପାଣି ଆଗରୁ ହେଉଥିଲା, ଖୁବ୍ କମ୍ ହେଇଥିଲା। ଏବେ ଯେଉଁ ପାଣି ନିଷ୍କାସନର ବାଟ ପୁରା ବନ୍ଦ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ଯାହା ଥିଲା ତା ବନ୍ଦ କରାଯାଇଛି। ବିଶେଷ କରି ମଲ୍ଲିପୁରାର 15 ନମ୍ବର ୱାର୍ଡ଼ ଆଉ ଭଁରାଜର 3ଟା ୱାର୍ଡ଼।
ଏ ତ ମାହାଙ୍ଗାର ଯେଉଁ ମୁଖ୍ୟ ରାସ୍ତା,
ପ୍ରପର ମଲ୍ଲିପୁରା ୱାର୍ଡ଼।
ଏଟା ମାହାଙ୍ଗାର ପ୍ରବେଶ, ମାହାଙ୍ଗା ଗୋଟେ ପଟକ ଅଛି ବ୍ଲକ ଅଛି, ଆଉ ଗୋଟେ ମେଡ଼ିକାଲ ଅଛି।
ବ୍ଲକ ତହସିଲ।
ଯଦି ଏଇଟା ଗୋଟେ ଗାଁ ଲୋକ, ମାହାଙ୍ଗା ଲୋକ ଅସୁବିଧା ହେଉଛନ୍ତି, କ'ଣ କହିବେ, କେମିତି କ'ଣ ପାଇଁ ଏମିତି ହେଉଛି?
ଗଭର୍ଣ୍ଣମେଣ୍ଟ ଆକୁ ଅନୁଧ୍ୟାନ କରିକି ନିଷ୍କାସନର ବାଟ ତିଆରି କଲେ, କିନ୍ତୁ ଏ ମୌଜାରୁ ପାଣି ନିଷ୍କାସନର ବାଟ ନାହିଁ। ଯେଉଁଟା ଅଛି ସେଇଟା ଡ୍ୟାମେଜ୍ ହେଇଛି, ଆଉ ତାର ନାହିଁ।
ଶୁଣୁଥିଲେ କି ଗାଁ ଲୋକଙ୍କ ଅଭିଯୋଗ କି ଏଭଳି ଯେଉଁ ମଉସାମାନେ ଅଛନ୍ତି, କହୁଥିଲେ କି 80 ବର୍ଷ ହେଇଗଲାଣି ମଉସାଙ୍କୁ, କହିବା କଥା କି ପୂର୍ବରୁ କେବେ ଏଭଳି ପାଣି ଦେଖିନଥିଲେ। କି ଗାଁ ଲୋକଙ୍କ କହିବା କଥା ଯେଉଁ ଆମର ମାହାଙ୍ଗାରେ ରହିଛି ଡ୍ରେନେଜ୍ ଯଦି ସୁବିଧା ହେଇପାରନ୍ତା କି ଏଟା ଠିକ୍ ହେଇପାରନ୍ତା। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।